ବଳରେ ବଳୀୟାନ ଆର୍.ଆଇ. ମାଡାମ୍। ବେଆଇନ କାମ ଉପରେ ରୋକ୍ ଲଗାଇବାକୁ ସାହସ ଜୁଟାଇ ପାରୁନି ପ୍ରଶାସନ। ଖୋଲାଖୋଲି କରିଚାଲିଛନ୍ତି କ୍ଷମତାର ଅପବ୍ୟବହାର। ନିଜେ ଆର୍.ଆଇ. ମାଡାମଙ୍କୁ ସ୍ୱାମୀ ଥାନା ଆଇଆଇସି। ସର୍ବସାଧାରଣ ରାସ୍ତାକୁ ମଡ଼ାଇ ଘର କରୁଥିବା ବେଳେ ଆପତ୍ତି କଲେ ଗାଁ ଲୋକଙ୍କୁ ଦେଖାଉଛନ୍ତି ପୋଲିସର ଭୟ। ଲୋକଙ୍କ ସମସ୍ୟାର ସମାଧାନ କ'ଣ କରିବେ? ଓଲଟି କ୍ଷମତାକୁ ଅପବ୍ୟବହାର କରି ଗାଁ ଲୋକଙ୍କ ପାଇଁ ଆଣିଛନ୍ତି ସମସ୍ୟା। ବିଗତ ଦିନରେ ଏମିତି କିଛି ଅଭିଯୋଗ ଦେଖିବାକୁ ମିଳିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତିପୁର ଗ୍ରାମରେ। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏବେ ଫଳ ଶୂନ। ଥାନାଠାରୁ ଆରମ୍ଭ କରି ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ କ'ଣ ପାଇଁ ଚୁପ୍ ବସିଛନ୍ତି ପ୍ରଶାସନ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ପଞ୍ଚାୟତରେ ମୋତେ ଅଭିଯୋଗ ଆସିଲା ଯେ ଛତିପୁର ଗ୍ରାମରେ ରାସ୍ତାକୁ ନେଇକି ଗୋଟେ ଅଭିଯୋଗ ପଞ୍ଚାୟତକୁ ଆସିଥିଲା। ଏଇଟା ଆଗରୁ 4 ମାସ ତଳେ କଲେକ୍ଟର ଗ୍ରିଭାନ୍ସରେ ଆମର ଦିଆହେଇଥିଲା, କିନ୍ତୁ ପ୍ରଶାସନ କ'ଣ ପାଇଁ ଦୁର୍ବଳ ମୁଁ କହିପାରିବିନି। କିନ୍ତୁ ଯେହେତୁ ପୁଣି ମୋତେ ପଞ୍ଚାୟତରେ ଅଭିଯୋଗ କରିବା ପରେ ମୁଁ ଆଜି ନିଜେ ପଦକ୍ଷେପ ନେଇକି ମୁଁ ଚାହୁଁଛି ପ୍ରକୃତ ରାସ୍ତାଟା ଆମର ଦରକାର। ଗାଁ ଲୋକ ହଇରାଣ ହୁଅନ୍ତି, କାହିଁକି ସେଠି ପିଲା ପଢ଼ୁଛନ୍ତି, ଗୋଡ଼ ହାତ ଭାଙ୍ଗୁଛି। ସେଥିପାଇଁ ମୁଁ ନିଜେ ଆଜି ଗ୍ରାମବାସୀମାନଙ୍କୁ ଆଣିକିରି କଲେକ୍ଟର ଗ୍ରିଭାନ୍ସକୁ ଆଜି ଆସିଥିଲି। ମୁଁ ଚାହୁଁଛି ତଦନ୍ତ କରି ତୁରନ୍ତ ତାର ଫଇସଲା କରାଯାଉ।
ଛତିପୁର ଗ୍ରାମର ମୁଁ ହେଉଛି ପ୍ରକାଶ ପାଇକରାୟ, ଗ୍ରାମବାସୀ। କିନ୍ତୁ ମୋର କହିବାର ମିନିଂ ହେଲା, 4 ମାସ ହେଲା ଆମେ ଯେଉଁଭଳି କଲବଲ ହେଉଛୁ, ଜଣେ ଲୋକ ତାର ଘର ତୋଳିବା ପାଇଁ ଗାଁ ଦାଣ୍ଡଟାକୁ ଖୋଳିଛି, ଗାଁ ଦାଣ୍ଡରେ ତାର ଘର ତୋଳିବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ଆମେ ପ୍ରଶାସନକୁ 4 ମାସ ହେଲା ଜଣାଇଲେ ମଧ୍ୟ କିଛି ଆମର ସୁଫଳ ମିଳୁନାହିଁ। ଆଉ ଆଗାମୀ ଦିନରେ ବହୁତ ଲୋକ, ବିଗତ ବହୁତ ଲୋକ ପଡ଼ିଲେଣି ଆଉ ହାଫ୍ ଇଞ୍ଜର୍ଡ଼ ହେଇ ମେଡ଼ିକାଲରେ ପଡ଼ିଲେଣି। ଆଗକୁ ବି ଦରକାର ପଡ଼ିଲେ ସେଠି ଏମିତି ଇନସିଡେଣ୍ଟ ହେବାକୁ ଯାଉଛି, ମରିଯିବେ। ତାହେଲେ ଏଥିପାଇଁ କିଏ ପ୍ରଶାସନ ଦାୟୀ ରହିବ ନା ଆମେ ଜନସାଧାରଣ ଦାୟୀ ରହିବୁ? ଆମର ଦୁଃଖ ସୁଖ ବୁଝିବା ପାଇଁ ପ୍ରଶାସନ ଅଛି। ପ୍ରଶାସନ କ'ଣ ପାଇଁ ଏ କଥାରେ ନିଷ୍କ୍ରିୟ? ଯଦି ସେ ଲୋକ ଜଣେ ଆଇଆଇସି, ତାଙ୍କ ନାଁ ସମରେନ୍ଦ୍ର ପାଇକରା, ସେ ହେଉଛନ୍ତି ଆମର କଟକ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ସ୍ତ୍ରୀ ଜଣେ ରେଭିନ୍ୟୁ ଅଫିସର, ସିଏ ଜଟଣୀ ଜିଲ୍ଲାର ଜଟଣୀ କନଷ୍ଟିଟ୍ୟୁଏନ୍ସିରେ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ଯଦି ଏସବୁ କରାଯାଉଥାଏ, ଆମ ପାଇଁ ଆମକୁ ହଇରାଣ। ଏଇଟା ଆଜ୍ଞା ପ୍ରଶାସନର ଟାଳଟୁଳ ନୀତି କେବେ ବି ଭଲ ନୁହଁ।
ଘର କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତଥାପି ପ୍ରଶାସନକୁ ନାହିଁ ତିଳେ ହେଲେ ଖାତିର। କାହା ବଳରେ ବଳୀୟାନ ଏହି ସ୍ୱାମୀ ସ୍ତ୍ରୀ, ଯାହାଫଳରେ ପ୍ରଶାସନ ନେଇପାରୁନି ଶକ୍ତ ପଦକ୍ଷେପ। ନରମି ଯାଉଛି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନି, ଯେଉଁଥିପାଇଁ ପୁଣି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଛତିପୁରର ଗ୍ରାମବାସୀ। ତେବେ କାହା ପକ୍ଷରେ ପ୍ରଶାସନ ନିଷ୍ପତ୍ତି ଶୁଣାଉଛି, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।